ନମସ୍କାର। ଆଜି ଆମେ ପ୍ରସଙ୍ଗ ରଖିଛୁ ଜେଏନ୍ୟୁରେ ରକ୍ତପାତ କାହିଁକି? ଜେଏନ୍ୟୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। କିଛି ଦିନ ଧରି ଚର୍ଚ୍ଚାରେ ଥିବା ଏହି ବିଶ୍ୱବିଦ୍ୟାଳୟରେ ଏବେ ପଡ଼ିଛି ରକ୍ତର ଛିଟା। କ୍ୟାମ୍ପସରେ ପଶି ଆତଙ୍କ ସୃଷ୍ଟି କରିଛନ୍ତି କିଛି ମୁଖାପିନ୍ଧା ଦୁର୍ବୃତ୍ତ। ଆକ୍ରମଣରେ ଗୁରୁତର ହୋଇଛନ୍ତି ଜେଏନ୍ୟୁ ସଭାପତି ଆଇସି ଘୋଷଙ୍କ ସମେତ 28 ଜଣ। ତେବେ ଦେଶର ସର୍ବପୁରାତନ ଏହି ଶିକ୍ଷାନୁଷ୍ଠାନରେ ଛାତ୍ରଙ୍କ ଉପରେ ଆକ୍ରମଣ ଏବଂ ହିଂସାକୁ ନିନ୍ଦା କରିଛନ୍ତି ସାରା ବିଶ୍ୱବାସୀ। ଗତକାଲି ସନ୍ଧ୍ୟାରେ ଏକାଧିକ ମୁଖାପିନ୍ଧା ଦୁର୍ବୃତ୍ତ ପଶିଥିଲେ ଜେଏନ୍ୟୁ କ୍ୟାମ୍ପସ ଭିତରକୁ ଆଉ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଅନେକ ଛାତ୍ର ମଧ୍ୟ ଆହତ ହୋଇଛନ୍ତି, ତା ସହିତ କିଛି ଅଧ୍ୟାପକ ମଧ୍ୟ ଆହତ ହୋଇଛନ୍ତି। ଏହାପରେ ଆକ୍ରମଣକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୁର୍ବୃତ୍ତମାନଙ୍କୁ ଠାବ କରି କଠୋର ଦଣ୍ଡ ଦେବା ପାଇଁ ସେମାନେ ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦବାଇବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଜେଏନ୍ୟୁ କ୍ୟାମ୍ପସ ବାହାରେ ଛାତ୍ରଛାତ୍ରୀ ଆନ୍ଦୋଳନ କରୁଥିବା ବେଳେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଆଉ ଏପଟେ ଏହି ଘଟଣାକୁ ନେଇ ଏବିଭିପି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ହାତ ଥିବା ମଧ୍ୟ ଅଭିଯୋଗ ଆସୁଛି। ଏବେ ଦେଖିବା ଜେଏନ୍ୟୁ କ୍ୟାମ୍ପସରେ ଅଶାନ୍ତିର କାରଣ କ'ଣ, କେଉଁଠୁ ଆରମ୍ଭ ହୋଇଛି ଜେଏନ୍ୟୁ କ୍ୟାମ୍ପସରେ ଅଶାନ୍ତି ଏବଂ କାହିଁକି ଏଭଳି ହିଂସା ହେଉଛି, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି। ହଷ୍ଟେଲ ଫି ବୃଦ୍ଧିକୁ ନେଇ ଜେଏନ୍ୟୁରେ ଛାତ୍ର ଅଶାନ୍ତି ଲାଗି ରହିଛି। ହଷ୍ଟେଲର ଫି ବଢ଼ିଥିବାରୁ ଛାତ୍ରମାନେ ଏହାକୁ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତ ଦାବି ପୂରଣ କରିବାରେ ପ୍ରଶାସନ ବିଫଳ ହୋଇଥିବାରୁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରି ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ବିଭିନ୍ନ ସମୟରେ ଜେଏନ୍ୟୁ ଛାତ୍ରମାନେ ବିକ୍ଷୋଭ କଲାବେଳେ ପୋଲିସ ସେମାନଙ୍କୁ ଲାଠି ଚାର୍ଜ ମଧ୍ୟ କରିଥିବା ଏକଥା ମଧ୍ୟ ସାମ୍ନାକୁ ଆସୁଛି। ହଷ୍ଟେଲ ଫି କଥା ଯଦି ଦେଖିବା, ଜେଏନ୍ୟୁ ପ୍ରଶାସନ ହଷ୍ଟେଲ ଫି ବାବଦକୁ 50% ହ୍ରାସ କରିଛି। ନୂଆ ପ୍ରସ୍ତାବ ଅନୁଯାୟୀ ଜଣେ ଛାତ୍ର ମାସିକ ହଷ୍ଟେଲ ଏବଂ ଅଲଗା ଫି ମିଶାଇ ଟୋଟାଲ 2000ରୁ 1000 ଟଙ୍କା ଦେବ ଏବଂ ଯଦି ସେ ବିପିଏଲ୍ ବର୍ଗର ହୋଇଥିବ ତେବେ 500 ଟଙ୍କା ମାତ୍ର ଦେବାକୁ ପଡ଼ିବ। କିନ୍ତୁ ବର୍ଦ୍ଧିତ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି ଏବଂ ଏଥିପାଇଁ ଆନ୍ଦୋଳନ କରୁଛନ୍ତି। ଆଉ ଏହାରି ଭିତରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଅତିରିକ୍ତ ଦୁର୍ବୃତ୍ତମାନଙ୍କ ଆକ୍ରମଣ ଏବେ ସାରା ଦେଶରେ ଏହାକୁ ନିନ୍ଦା କରାଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଏଠି କେବଳ ମୋ ମନରେ ନୁହେଁ, ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ ଯେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଜେଏନ୍ୟୁ କ୍ୟାମ୍ପସକୁ ଦୁର୍ବୃତ୍ତମାନେ ପଶିଲେ କିଭଳି? ମୁଖାପିନ୍ଧା ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ ଜାଣିପାରିଲେନି କିଭଳି? ଦୁର୍ବୃତ୍ତମାନେ ବାହାରୁ ଆସିଥିଲେ ନା ଭିତରେ ରହୁଥିଲେ? ଆନ୍ଦୋଳନକୁ ପ୍ରତିହତ କରିବାକୁ ଏଭଳି ଯୋଜନା କରାଯାଇନି ତ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଦୀର୍ଘ ଦିନର ଦାବିକୁ ପୂରଣ କରାଯାଉ ନାହିଁ କାହିଁକି ଏବଂ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ କେନ୍ଦ୍ର ସରକାର ଯଦି ଜାଣୁଛନ୍ତି ଯେ ବାରମ୍ବାର ଦାବି ହେଉଛି, ଆନ୍ଦୋଳନ ହେଉଛି, ତେବେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରୁନଥିଲେ କାହିଁକି? ଏ ସମସ୍ତ ପ୍ରଶ୍ନର ଉତ୍ତର କେବଳ ଜେଏନ୍ୟୁ ପ୍ରଶାସନ ହିଁ ଦେଇପାରିବେ।